ଆପଣମାନେ ଏବେ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ବର୍ତ୍ତମାନ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିଛି। ତ ଏଇ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଆଧାର କାର୍ଡ଼ଟିଏ ଦରକାର। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେବା ବାଧ୍ୟତାମୂଳକ। ତା ସହିତ ଆପଣମାନେ ମଧ୍ୟ ଏଇଟା ଜାଣିଥିବେ କି ପ୍ରାୟ ଲୋକଙ୍କର ଆଧାର କାର୍ଡ଼ରେ ନିଜ ନାଁ ଭୁଲ ଥାଏ। ତ ଏଇସବୁ ଜିନିଷକୁ ଆପଣମାନେ କିଭଳି ଭାବରେ ଫ୍ରିରେ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ, ତ ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ତାଙ୍କର ବି ଆଧାର କାର୍ଡ଼ରେ ଯଦି କିଛି ମିଷ୍ଟେକ୍ ଥାଏ, ତ ସେମାନେ କିଭଳି ଭାବରେ ଫ୍ରିରେ ଅପଡେଟ୍ କରିପାରିବେ, ତ ସେଇ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପିଡିଏଫ୍। ଏଇ ପିଡିଏଫ୍ରେ ସଫା ସଫା ମେନସନ୍ କରାଯାଇଛି, ଆଧାର ଫ୍ରି ଅପଡେଟ୍, ମାଗଣା ଆଧାର ଅପଡେଟ୍ କରିବାର ସମୟସୀମା ପୁଣି ବଢ଼ିଲା, ଏବେ ଏଇ ତାରିଖ ପର୍ଯ୍ୟନ୍ତ ମିଳିବ ସେବା। ତ ଆପଣମାନେ ଜାଣିଥିବେ କି ଆପଣଙ୍କର ନିକଟସ୍ଥ ଯେଉଁ ପୋଷ୍ଟ ଅଫିସ ଅଛି, ଆପଣମାନେ ସେଇଠିକି ଯଦି ଭିଜିଟ୍ କରିବେ, ଆପଣଙ୍କର ଆଧାର କାର୍ଡ଼ଟି ସେମାନେ ମାଗଣାରେ ଅପଡେଟ୍ କରିପାରିବେ। ତା ସହିତ ଆପଣମାନେ କିଭଳି ଭାବରେ ନିଜ ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି। Unique Identification Authority of India, ଯେଉଁଟାକି ୟୁଡିଆଇ, ଯେଉଁଟାକି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ଅପଡେଟ୍ ଚାଲିଛି, ତାର ଲାଷ୍ଟ ଡେଟ୍ ଥିଲା 14 ସେପ୍ଟେମ୍ବର। ତ ଏଇଟାକୁ ବଢ଼ାଯାଇଛି। ତ କେତେ ଦିନ ପର୍ଯ୍ୟନ୍ତ ବଢ଼ିଛି, ଚାଲନ୍ତୁ ଆମେ ଜାଣିବା। ୟୁଡିଆଇ ଆଧାର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛି, ଯେଉଁ କାରଣରୁ ବ୍ୟବହାରୀଙ୍କ ଆଧାର ନାମ ଏବଂ ଠିକଣା, ଜନ୍ମ ତାରିଖ ସବୁକିଛି ଆପଣମାନେ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନାଁ ଭୁଲ ଅଛି, ଠିକଣା ଭୁଲ ଅଛି, ଜନ୍ମ ତାରିଖ ଭୁଲ ଅଛି, ତ ଆପଣମାନେ ଫ୍ରିରେ ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ୟୁଡିଆଇ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ଏ ନେଇ ସୂଚନା ଦେଇଛି ଯେ ଆଧାର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର ଥିବାବେଳେ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ତ ଆପଣମାନେ ଜାଣିଥିବେ, ଯୋଉଟାକି ମାଗଣାରେ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ ହେଉଥିଲା, ତାର ଶେଷ ତାରିଖ ଥିଲା ସେପ୍ଟେମ୍ବର 14। ତ ଏଇଟାକୁ ବଢ଼ାଯାଇକି 14 ଡିସେମ୍ବର କରାଯାଇଛି। ଆଧାର ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରାଇପାରିବେ। 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର କାର୍ଡ଼ ମାଗଣା ସେବା ହାସଲ କରି ଲୋକମାନେ ନିଜ ନିଜ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ ବୋଲି ୟୁଡିଆଇ ଏହା କହିଛି। ଏଥିରେ ଲଗ୍ଇନ୍ କରି ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ଓଟିପି ପ୍ରଦାନ କରି ଅପଡେଟ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲକୁ ଗୋଟେ ଓଟିପି ଆସିବ। ତାପରେ ଆପଣଙ୍କର ନାମ ଏବଂ ଆପଣଙ୍କର ଠିକଣା ସବୁକିଛି ଆପଣମାନେ ଅପଡେଟ୍ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, uidai.gov.inକୁ ଆପଣମାନେ ଲଗ୍ଇନ୍ କରି ଏହାର ଫାଇଦା ଉଠାଇ ପାରିବେ। ମୂଳ ପୃଷ୍ଠାରେ ମାଇ ଆଧାର ପୋର୍ଟାଲକୁ ଯାଇ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ବ୍ୟବହାର କରି ଲଗ୍ଇନ୍ କରିବାକୁ ହେବ। ଯେତେବେଳେ ଆପଣ ଏଇ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ତ ଆପଣମାନେ ମାଇ ଆଧାର ପୋର୍ଟାଲକୁ କ୍ଲିକ୍ କରିବେ। ସେତେବେଳେ ଆପଣମାନେ ମାଇ ଆଧାର ପୋର୍ଟାଲକୁ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏବଂ ଓଟିପି ଦେଇକି ଆପଣମାନେ ଏହାର ଅପଡେଟ୍ କରିପାରିବେ। ବିବରଣୀ ଯାଞ୍ଚ କରି ଯଦି ଏହାକୁ ସଠିକ୍ ଅଛି, ତେବେ ଉପଯୁକ୍ତ ବକ୍ସକୁ ଟିକ୍ କରିବାକୁ ହେବ। ଯଦି ସୂଚନା ଭୁଲ ଅଛି, ତ ଅପଡେଟ୍ ମେନୁରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼ଟିକି ଅପଡେଟ୍ କରାଇପାରିବେ। ମାଗଣା ଆଧାର ଅପଡେଟ୍ ସେବା କେବଳ ଅନଲାଇନରେ ଉପଲବ୍ଧ। ଆଧାର କାର୍ଡ଼ରେ କୌଣସି ପ୍ରକାରର ଅପଡେଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଆଧାର କାର୍ଡ଼କୁ ଯେମିତି ଭାବରେ ମାଗଣାରେ ଆପ୍ଲାଏ କରିପାରିବେ। କିଛି ଅପଡେଟ୍ ଯେପରିକି ଆଇଆରସିସି କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡେଟ୍ କେବଳ ଆଧାର କେନ୍ଦ୍ରରେ ହିଁ ଉପଲବ୍ଧ ହେବ। ତ ଆପଣମାନଙ୍କୁ ଯଦି ଆଧାର କାର୍ଡ଼ରେ ନିଜର ଫିଙ୍ଗର ପ୍ରିଣ୍ଟ ଏବଂ I ସ୍କାନକୁ ଅପଡେଟ୍ କରିବାକୁ ଅଛି, ତ ଆପଣମାନେ ତ ଜାଣିଥିବେ, ଏଇ ମେସିନ୍ ସବୁ ଆପଣଙ୍କୁ ଆଧାର କେନ୍ଦ୍ରରେ ଦେଖିବାକୁ ମିଳିବ। ତ ଆପଣମାନେ ଡେଫିନେଟଲି ଏଠାକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍, ଯୋଉଟାକି ଆଧାର କାର୍ଡ଼କୁ ନେଇକି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ପରିବାରରେ ଯଦି କେହି ମେମ୍ବର ନିଜ ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।